ସୋ ଭାଇମାନେ, ଆପଣମାନେ କ'ଣ କରିବେ? ଏମିତି ଗୋଟେ A4 size ପେପରଟେ ନେବେ, ଯାହାକି ଆପଣଙ୍କୁ ଗୋଟିଏ ଏକ୍ଜାମ୍ ପାଇଁ 10ରୁ 15ଟା ପେପରଟି ଦରକାର ପଡ଼ିବ। ଏମିତି A4 size ପେପରଟି ନେବେ ଏବଂ ଏମିତି ଚାରିପଟେ ଫୋଲ୍ଡ କରିଦେବେ। ଦେଖିପାରୁଥିବେ, ଏମିତି ଫୋଲ୍ଡ କରିବେ ଏବଂ ଏଇ ଆନ୍ସର୍ ପେପରରେ ଆପଣ କ'ଣ ଲେଖିବାକୁ ପଡ଼ିବ, ଆପଣମାନେ ଦେଖନ୍ତୁ। 1 ନମ୍ବରରେ ନେମ୍ ଅଫ୍ the college, ଆପଣମାନେ ଆପଣଙ୍କର କଲେଜର ନାମ ଲେଖିବେ ଏବଂ 2 ନମ୍ବରରେ examination subject and subject code, ଯାହାକି ଆପଣଙ୍କର ସବଜେକ୍ଟ କ'ଣ ଲେଖିବେ ଏବଂ ସବଜେକ୍ଟ କୋଡ଼୍, ଯାହାକି କୋଚିନ୍ରେ ଦେଖିବାକୁ ମିଳିବ ସବଜେକ୍ଟ କୋଡ଼୍। ଏବଂ 3 ନମ୍ବର ଏକ୍ଜାମିନେସନ୍ ଡେଟ୍, ଆପଣମାନେ ଯେଉଁ ଡେଟ୍ ଏକ୍ଜାମ୍ ଦେବେ ସେଇ ଡେଟ୍କୁ ଏଇଠି ଲେଖିବେ। ତାପରେ 4 ନମ୍ବରରେ ଏକ୍ଜାମିନେସନ୍ ରୋଲ୍ ନମ୍ବର, ଆପଣଙ୍କର ରୋଲ୍ ନମ୍ବର ଲେଖିବେ। 5ରେ ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ, ଆପଣଙ୍କର ଦିଆହେଇଥିବ ରେଜିଷ୍ଟ୍ରେସନ୍ ନମ୍ବର ସେଇଟା ଲେଖିବେ। ଏବଂ 6 ନମ୍ବରରେ ଟୋଟାଲ୍ ଅଫ୍ ପେଜ୍, ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ଦେଖିପାରୁଥିବେ। ଆପଣମାନେ ଏମିତି ନମ୍ବରିଂ କରି ଏକ୍ଜାମିନେସନ୍ ପେପରଟି କରିବେ। ଦେଖନ୍ତୁ, ଏଇଠି ପେପର ନମ୍ବର 1 ଅଛି, ତା ଏ ସାଇଡ଼୍ରେ ପେପର ନମ୍ବର 2 ଲେଖିବ, ଯାହାକି ମୁଁ ଲେଖି ନାହିଁ। ପେଜ୍ ନମ୍ବର 2, ଏମିତି ଭାବେ ଆପଣମାନେ ଲେଖିବ, ନମ୍ବରିଂ କରି ଆନ୍ସର୍ ଲେଖିବ। ସୋ ଏମିତି ନମ୍ବରିଂ କରି ଆପଣମାନେ ଲେଖିବେ। ଆଉ ଏମିତି ଯେଉଁ ଆପଣ ଆନ୍ସର୍ ସିଟ୍କୁ କେମିତି ଆପଣଙ୍କର ସାର୍ମାନଙ୍କ ପାଖରେ ପଠାଇବେ? ସୋ ଆପଣମାନେ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଲେଖିବେ ଏଡୋବ୍ ଲେଖିବେ, ଏଡୋବ୍ ଲେଖିବେ। ମୋର ନେଟ୍ ଅନ୍ ନାହିଁ। ଏଡୋବ୍ ଲେଖି ସର୍ଚ୍ଚ କରିଦେବେ। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ବ୍ୟବହାର କରୁଛି। ଆପଣମାନଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି, ଆପଣ ସେଇଟାକୁ ବ୍ୟବହାର କରନ୍ତୁ। ମୋର ଏଡୋବ୍ ସ୍କାନ୍, ଯାହାକି ବହୁତ ଭଲ ଆପ୍ଟି ଏଇଟା PDF କରିବା ପାଇଁ। ଆପଣମାନେ କ'ଣ କରିବେ? ଧରନ୍ତୁ ଏଇଟା ଆପଣଙ୍କର ଏକ୍ଜାମିନେସନ୍, ଏଇଟା ଦେଖାଇ ଦେଉଛି, ଏଇଟା ଆପଣଙ୍କର ଆନ୍ସର୍ ସିଟ୍। ଧରନ୍ତୁ ଏମିତି କରି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ହେଇଗଲା, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଆଉ ଗୋଟେ ପେଜ୍, ଧରନ୍ତୁ ଏଇଟା ଆଉ ଗୋଟେ ପେଜ୍। ଠିକ୍ ଭାବରେ ଫଟୋ ଉଠାଇବାକୁ ଚେଷ୍ଟା କରିବେ। ଧରନ୍ତୁ 2 ନମ୍ବର ପେଜ୍ ହେଇଗଲା, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଏମିତି ଆପଣମାନେ ଯେତେଟା ଲେଖୁଛନ୍ତି ସବୁ ଯାକକୁ ଫଟୋ ଉଠେଇକିନା PDF କରିବେ। ହଁ, କ୍ଲିକ୍ କରିଦେବେ। ତାପରେ ଯଦି ଅଲଗା ସାଇଟ୍ରୁ ଯଦି କିଛି ଆସୁଛି, ଧରନ୍ତୁ ଏ ସାଇଟ୍ରୁ କିଛି ଆସିଲା, ତାହେଲେ ଆପଣମାନେ କ୍ରପ୍ କରିବେ, ଭଲ ଭାବେ କ୍ରପ୍ କରିବେ। କ୍ରପ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଧରନ୍ତୁ ଆପଣଙ୍କର ସବୁ ଆନ୍ସର୍ ପେପରଟା ଫଟୋ ଉଠା ହେଇଗଲା, ତାହେଲେ ଆପଣମାନେ କ'ଣ କରିବେ? କଣ୍ଟିନ୍ୟୁ ଉପରେ ଯାହାକି ଆପଣମାନେ ଫଟୋ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏମିତି ଭାବରେ ଆପଣଙ୍କର PDFଟା ହେବ। ଭଲ ଭାବରେ କରିବାକୁ ଚେଷ୍ଟା କରିବ। ଏବଂ କ'ଣ କରିବେ? ଏଇଟା ତ ହେଇଗଲା ଆପଣଙ୍କର PDF। ତାପରେ ଯେଉଁଟା କ୍ରପ୍ କରିବାକୁ ଚାହୁଁଛନ୍ତି ସେଇଟା କ୍ରପ୍ କରିପାରିବେ। କ୍ରପ୍ କରି ସେଭ୍ କରିଦେବେ। ଯେଉଁ ପେଜ୍ କରିବାକୁ ଚାହୁଁଛନ୍ତି ଉପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ତେଣୁ ଆପଣଙ୍କର ହେଇଗଲା। ତାପରେ ଆପଣମାନେ କ'ଣ କରିବେ?
ଉପରେ ଆପଣମାନେ ଦେଖିପାରୁଥିବେ ଫର୍ମ 29, ଯାହାକି ପେନସିଲ୍ ଉପରେ, ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ରୋଲ୍ ନମ୍ବର ଦେବାକୁ ପଡ଼େ, ଯାହାକି ଧରନ୍ତୁ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ଦେଇଦେଉଛି। ଏଇଟା ହେଉଛି ଧରନ୍ତୁ ମୋର ଏକ୍ଜାମ୍ ରୋଲ୍ ନମ୍ବର। ଆଉ କିଛି କରିବାକୁ ପଡ଼ିବ ନାହିଁ। ରିନେମ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର PDF ready ହେଇକି ଅଛି। ଆପଣ ଉପରେ ଦେଖିପାରୁଥିବେ ସେଭ୍ PDF, ସେଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ସେୟାର ଅଛି। ଆପଣଙ୍କ ସାରଙ୍କ ନମ୍ବରରେ ଆପଣମାନେ ସେୟାର କରିବେ, ଯାହାକି ଆପଣଙ୍କ ସାରଙ୍କୁ PDF ପଠାଇବାକୁ ପଡ଼ିବ। ତ ଆପଣମାନେ ସେୟାର ଉପରେ କ୍ଲିକ୍ କରିଦେବେ ଏବଂ ଆପଣମାନେ ତଳେ ଦେଖିପାରୁଥିବେ ସେୟାର ଏ କପି, ସେଇ ଉପରେ କ୍ଲିକ୍ କରିବେ ଏବଂ ଏମିତି ଆପଣଙ୍କର ଯେଉଁ ମାଧ୍ୟମରେ ପଠାଇବାକୁ ଚାହୁଁଛନ୍ତି ସେ ମାଧ୍ୟମ ଆସିବ। ହ୍ୱାଟ୍ସଆପ୍ରେ ପଠାଇବେ, ହ୍ୱାଟ୍ସଆପ୍ରେ ହିଁ ପଠାଇବେ। ଯାହାକି ମୁଁ ପଠେଇକି ଦେଖାଇ ଦେଉଛି। ଧରନ୍ତୁ ମୋର ଗୋଟେ ସାରକୁ, ଯାହାକି ଧରନ୍ତୁ ମୋର ଏକ୍ଜାମ୍ ଚାଲିଛି, ମୋର ସାରଙ୍କୁ ପଠାଇବାର ଅଛି। ସାରଙ୍କର ସେଇ ନାଁ ଦେଖିବେ ଏବଂ ସେଣ୍ଡ କରିବେ। ଧରନ୍ତୁ ମୁଁ ସେଣ୍ଡ କରିଦେଲି। ଏମିତି ଭାବରେ PDF ହେଇକିନା ଯିବ ଆପଣଙ୍କର ଆନ୍ସର୍ ପେପରଟି। ସୋ ଭାଇମାନେ, ଏମିତି ଭାବରେ ଅନଲାଇନ୍ ଏକ୍ଜାମ୍ ପ୍ରୋସେସ୍ ହେବ। ତେଣୁ ଏତିକିରେ ରହିଲି, ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଡେଲି ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆସୁଥିବ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।